ବିବାଦୀୟ ହଶ୍ ମନି ମାମଲାରେ ଷ୍ଟ୍ରୋମି ଡାନିଏଲ୍ସକୁ ଡୋନାଲ୍ଡ ଟ୍ରମ୍ପଙ୍କ ଲିଗାଲ ଟିମ୍କୁ 1,21,000ରୁ ଅଧିକ, ପାଖାପାଖି $1,22,000 ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ହୋଇଥିବା ସେ କହିଛନ୍ତି। ତା ସହିତ ନିଜ ସମର୍ଥକଙ୍କୁ ଫ୍ଲୋରିଡାରେ ନିଜ ଘର ସ୍ଥିତ ସେ କହିଛନ୍ତି ଯେ ଆମେରିକା ଧୀରେ ଧୀରେ ନର୍କଗାମୀ ହେଉଛି। ତାଙ୍କ ବିରୋଧରେ ଥିବା ଜୋ ବାଇଡେନ୍ ସରକାର ଚାହୁଁନାହାନ୍ତି ଯେ ସେ ଆମେରିକାର 2024 ସାଧାରଣ ନିର୍ବାଚନରେ ଭାଗ ନିଅନ୍ତୁ, ଯେଉଁଥିପାଇଁ ତାଙ୍କ ବିରୋଧରେ ଏଭଳି ଚକ୍ରାନ୍ତ କରାଯାଉଛି, ତାଙ୍କର ପବ୍ଲିକ ଇମେଜକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି। ସେ ମଧ୍ୟ କହିଥିଲେ ଯେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ଷ୍ଟ୍ରୋମି ଡାନିଏଲ୍ ତାଙ୍କ ବିରୋଧରେ, ଏଥିରେ କୌଣସି ବି ସତ୍ୟତା ନାହିଁ ଏବଂ ଅଦାଲତଙ୍କ ତରଫରୁ ତାଙ୍କୁ ପ୍ଲିଡେଡ୍ not guilty କରାଯାଇଛି। 2016 ସମୟରେ ଅଭିଯୋଗ ଆସିଥିଲା ଏବଂ ସେ ସମୟରେ ଷ୍ଟ୍ରୋମି ଡାନିଏଲ୍ସକୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଥିବା ଶାରୀରିକ ସମ୍ପର୍କ ମାମଲାରେ ଉଲ୍ଲେଖ ନକରି ନିଜ ମୁହଁ ଚୁପ୍ କରିବା ପାଇଁ $1,30,000 ପ୍ରଦାନ କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ଓକିଲ, ଆଉ ଯାହା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଏହା ପରବର୍ତ୍ତୀ ସମୟରେ ଷ୍ଟ୍ରୋମି ଡାନିଏଲ୍ସ ଗଣମାଧ୍ୟମକୁ ଯାଇଥିଲେ ଏବଂ ଏସବୁ ବିଷୟରେ କହିଥିଲେ। ତା ସହିତ ସେ କହିଥିଲେ ତାଙ୍କୁ ଧମକ ଦିଆଯାଇଥିଲା ଏସବୁ ବିଷୟରେ ମୁହଁ ନ ଖୋଲିବା ପାଇଁ ଏବଂ ସେ କୋର୍ଟକୁ ମଧ୍ୟ ଯାଇଥିଲେ। ତେବେ ବର୍ତ୍ତମାନ ହଶ୍ ମନି ମାମଲାରେ ଜଡ଼ିତ 34ଟି ଅଭିଯୋଗରେ ଯେଉଁଦିନ ମ୍ୟାନହାଟନ ଅଦାଲତ ଟ୍ରମ୍ପଙ୍କ ଶୁଣାଣି କରିଥିଲେ, ସେହିଦିନ ହିଁ ଷ୍ଟ୍ରୋମିଙ୍କୁ ଟ୍ରମ୍ପଙ୍କ ଅଦାଲତ ବ୍ୟୟବରାଦରେ ତାଙ୍କୁ ଟଙ୍କା ଦେବା ପାଇଁ ମଧ୍ୟ ଆଦେଶ ଦିଆଯାଇଛି। ତେବେ ଏନେଇ ଆନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ରିପୋର୍ଟ ପ୍ରକାଶ କରିଛି। ଟ୍ରମ୍ପଙ୍କ ଆଟର୍ଣ୍ଣି ହରମିତ ଢିଲନ ଟ୍ୱିଟ୍ କରି ପୋଷ୍ଟ କରିଛନ୍ତି ଏବଂ ତା ସହିତ ମଧ୍ୟ ସେ ଲେଖିଛନ୍ତି ଯେ ସକାଳେ ଆଟର୍ଣ୍ଣି ଖର୍ଚ୍ଚ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦିଆଯାଇଛି ଏବଂ ତାଙ୍କୁ ଅଭିନନ୍ଦନ ବି ଜଣାଇଛନ୍ତି। ତେବେ ଅନ୍ୟପଟେ ମାମଲାରେ ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଥିଲେ ଏବଂ ଆମେରିକାର ପ୍ରଥମ ରାଷ୍ଟ୍ରପତି ହିସାବରେ ତାଙ୍କୁ ଗିରଫ କରାଯାଇଥିବା କଥା ବି ସାମ୍ନାକୁ ଆସିଥିଲା। ଅନ୍ୟପଟେ ଟ୍ରମ୍ପଙ୍କ କହିବା ହିସାବରେ ତାଙ୍କ ବିରୋଧରେ ଏସବୁ କୁଚକ୍ରାନ୍ତ ଅଟେ। ଷ୍ଟ୍ରୋମି ଡାନିଏଲ୍ସଙ୍କ କହିବା ହିସାବରେ ତାଙ୍କର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଶାରୀରିକ ସମ୍ପର୍କ ରହିଥିଲା ଆଉ ଏ ମାମଲାରେ କିଛି ନ କହିବା ପାଇଁ ଟ୍ରମ୍ପଙ୍କ ତରଫରୁ ତାଙ୍କୁ ଟଙ୍କା ଦିଆଯାଇଥିଲା। ତାଙ୍କ କହିବା ହିସାବରେ 2016 ରାଷ୍ଟ୍ରପତି ନିର୍ବାଚନ ସମୟରେ ଏସବୁ ମାମଲାରେ ନିଜ ମୁହଁ ବନ୍ଦ ରଖିବା ପାଇଁ ଏହି ଟଙ୍କା ତାଙ୍କୁ ଦିଆଯାଇଥିଲା। ତେବେ ଅନ୍ୟପକ୍ଷେ କହିବାକୁ ଚାହିଁବୁ ଯେ ଏହା ପୂର୍ବରୁ ମଧ୍ୟ ଏହି କେସ୍ଟିକୁ ବାରମ୍ବାର ଷ୍ଟ୍ରୋମି ଡାନିଏଲ୍ସ କୋର୍ଟରେ ଅପିଲ କରିଥିଲେ ଏବଂ ଯାହାଫଳରେ ଅଦାଲତ ଷ୍ଟ୍ରୋମିଙ୍କୁ $5 ଲକ୍ଷ ଅଧିକ ଅର୍ଥରାଶି ପଇଠ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଏହା ପୂର୍ବରୁ ଦେଇସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଜ ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ଥିବା ଡୋନାଲ୍ଡ ଟ୍ରମ୍ପ ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।